ଜଗନ୍ନାଥ ସାଙ୍ଗମାନେ, ମୁଁ ଭିଏଫଏକ୍ସ ବୟ ରଞ୍ଜନ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ତ ଆଜି ହେଲା ମଣ୍ଡେ, ଯାହାକି ମୋର ଆଜି ଅଫିସ୍ ଅଛି। ଆପଣ ଜାଣିଥିବେ, ମଣ୍ଡେରୁ ଫ୍ରାଇଡ଼େ, ସଟରଡ଼େ ବି ଏବେ ଆଜିକାଲି ହେଉଛି। ତ ଆଜି ତ ଅଫିସ୍ ଅଛି, କାମ ବି ଏବେ ଜଷ୍ଟ ଲଗ୍ଇନ୍ କରିଛି ଜଲ୍ଦି ଜଲ୍ଦି। କାହିଁକି ଲଗ୍ଇନ୍ କଲି? କାରଣ ମାନେ ମୋର ଯେଉଁ ଅଫିସ୍ ଟାଇମ୍ 8ଟାରୁ 5ଟା, କିନ୍ତୁ ଲଗ୍ଇନ୍ ଏଥିପାଇଁ ଜଲ୍ଦି କରୁଛି, ଟିକେ କାମ କରୁଛି, କାହିଁକିନା ଆଜି ଟିକେ ମୁଁ କଲିକତା ଯିବି। ମୋ ସାଙ୍ଗ କିଛି ଜିନିଷ ଆଣିବ, ତ ସେଇଟା ଗଲେ ଦେଖିବେ। ତ ସେ ଜିନିଷ ଆଣିବା ପାଇଁ ଯିବି ଟିକେ, ମୋ କାରରେ ଯିବା। ତ ସେଥିପାଇଁ ଜଲ୍ଦି କାମ କରିକି ଆମେ ଜଲ୍ଦି ପଳେଇବା। ତ ଚାଲ ଟିକେ କାମ କରିଦେବା, କାମ କଲା ପରେ କଲିକତା ଯିବା। ତ ମୁଁ ଏବେ ରେଡ଼ି ହେଇଗଲି, ଏବେ ଫ୍ରେଶ୍ ହେଇକି ଜଷ୍ଟ ଆମେ ବାହାରେ ଖାଇ ବି ପାରିଲିନି ସକାଳେ, କାହିଁକିନା ଲେଟ୍ ହେଲାନି ଆମର। ତ ଏବେ ଡାଇରେକ୍ଟ କାର୍ରେ ଦେଖାହେବ, କାହିଁକିନା ଏବେ ମୁଁ ଯିବି କାର୍ ପାଖକୁ। ତାପରେ ରାସ୍ତାରେ ଯାଇକି ଆମେ କେଇଠି ମୁଢ଼ି ଖାଇବା ଗୋଟେ, ତାପରେ ପୁଣି ଯିବା। ତ ଚାଲ ମୋ ସହିତ, ମୁଁ ଦେଖେଇବି ଆଜି କେମିତି କ'ଣ କଲିକତା ରୋଡ଼, ବେଙ୍ଗଲ ରୋଡ଼ ଆଉ କେମିତି କ'ଣ ଖାଇବା ସବୁ ଦେଖେଇବି। ଚାଲ।
ଆମେ ଏବେ କାରରେ ପହଞ୍ଚିଗଲୁ। ଏବେ ମର୍ଣ୍ଣିଂରେ କୋଲ୍ଡ ଷ୍ଟାର୍ଟ କରୁଛି, ଟିକେ 2 ମିନିଟ୍ ଲାଗିବ କି 1 ମିନିଟ୍ ଲାଗିବ। ତାପରେ ଆମେ ଏବେ ଘରୁ ବାହାରିବା। ଘର ବି ପଚାରୁଥିଲେ ଖାଇବ ନା ନାହିଁ, ତ ଆମେ ତ ବାହାରେ ଖାଇବା ପ୍ଲାନ୍ ଅଛି। ମାନେ ବିଶ୍ୱାସ କର ଭାଇମାନେ, ମାନେ ମୁଁ ଘରକୁ ଆସିଲେ ମୋର ଏ ପ୍ରୋବ୍ଲେମ୍, ଅଫିସ୍ ଥିବ କାର୍ଡ଼ ଯାଉଥିବି, ଇଏ କରୁଥିବି, ମୋର ଲାଇଫ୍ ଟିକେ ଅଲଗା। ତ ଭଗବାନ କରନ୍ତୁ ମୋ ଲାଇଫ୍ ଏଇଭଳିଆ ଚାଲୁ, ବୁଲାବୁଲିରେ ମାନେ ସବୁବେଳେ ଚାଲିଥାଉ, ଠିକ୍ ଅଛି। କାରଣ ଏର ବୁଲିବାରେ ମଜା ଟିକେ ଅଲଗା, ମାନେ ମୋତେ ଭଲ ଲାଗେ ବୁଲାବୁଲି କରିବା ପାଇଁ, ଠିକ୍ ଅଛି। ତ ଆଜି ଦେଖନ୍ତୁ କଲିକତା ବୁଲିବା ଏମିତି, କାଲି ତ ଯାଇଥିଲି ବାଲେଶ୍ୱର, ସରି, ବାରିପଦା ଯାଇଥିଲି। ତ ଏମିତି ମୋର ମ୍ୟାକ୍ସିମମ୍ ବୁଲା ତ ଚାଲେ, ଫିର୍ ବି କିଛି ନହେଲେ ବିକାଳା ଓଳି ହେଲେ ବି ମୁଁ କାର୍ଡ଼ ନା କାର୍ଡ଼ ଗୋଟେ ଯାଏ। ତାପରେ ଆଗରୁ ତ ସ୍କୁଟି ଥିଲା, ଇଲେକ୍ଟ୍ରିକ୍ ସ୍କୁଟିଟା ଏପଟେ ଥିଲା, ମୁଁ ଯାଉଥିଲି ଚାରିଆଡ଼େ ବୁଲିବା ପାଇଁ। ତ କାର୍ ଅଛି, କାର୍ରେ ଟ୍ରାଏ କରିବା ଫିର୍ ବି କାର୍ଡ଼ ପାଖାପାଖି ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା କଲିକତା। ଆମେ ଏବେ CNG ପୁରିଦେବା ଜଳେଶ୍ୱର ପେଟ୍ରୋଲ ପମ୍ପରେ। ତାପରେ CNG ଫୁଲ୍ କରିଦେଇକି NH 16ରେ ଆମେ ଯିବା କଲିକତା। ତ ଆଗକୁ ମୁଁ NHରେ ଭ୍ୟୁ ଦେଖେଇବି, କେମିତି କ'ଣ ରାସ୍ତାରେ ଅଛି ଆଉ କ'ଣ CNG ଆଉ କେଉଁଠି ପୁରେଇବା ପାଇଁ ପଡ଼ିବ, ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲ। ତ ଆମେ ଜଳେଶ୍ୱର ପେଟ୍ରୋଲ ପମ୍ପରେ CNG ପୁରେଇଲେ। ଫାଷ୍ଟ CNG ଆମର 392, ମାନେ 93 ଟଙ୍କାରେ ଗଲା। ତ ଆଗକୁ ବି ମୁଁ ଜଣାଉଛି ଭିଡ଼ିଓ ମାଧ୍ୟମରେ, ମୋତେ ଲାଗିଲା ଜଣାଇଦେବା ଦରକାର ଯେ କେତେ କ'ଣ ମାଇଲେଜ୍ ବି ଦେଖାଉଛି ଆମ ଯେଉଁ ଡିଜାୟାର, କିମ୍ବା କେତେ କ'ଣ ପଇସା ଖର୍ଚ୍ଚ ହେଉଛି ଗୋଟେ କାରରେ ଯିବା ପାଇଁ ହେଲେ। ତ ମୁଁ ଜଣାଇବି ଭିଡ଼ିଓ ମାଧ୍ୟମରେ।
ଇଣ୍ଡିକେଟରଟା ବନ୍ଦ କରିଦେବା। ତ ଭାଇମାନେ, ମୁଁ ଯେଉଁ ଏବେ ରାସ୍ତାଟା ଦେଖାଉଛି, ଏ ରାସ୍ତାଟା କଲିକତା ଗଲାବେଳେ ପଡ଼ିବ। ଏ ରାସ୍ତା ଦେଖିକି ଭାବୁଥିବ ଯେ ମାନେ ରାସ୍ତାଟା ଏତେ ବଡ଼ କ'ଣ ହେଇଛି, ରାଇଟ୍? ତ ଏଇ ରାସ୍ତାଟା ଏତେ ବଡ଼ ହେବାର କାରଣ ମମତା ଦିଦି। ଆରେ ନା, ମଜା କରୁଥିଲି। ମାନେ ରାସ୍ତା ବଡ଼ ହେବାର କାରଣ ହେଲା କି ଯେଉଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଉଛି ଏୟାରପୋର୍ଟରୁ, ମାନେ ସରି, ଫ୍ଲାଇଟ୍ ଗୁଡ଼ାକ ଏୟାର ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ଆର୍ମିର ନା ତ, ହଁ, ଯେଉଁ ଆର୍ମିର ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ତ ସେଇ ଜିନିଷ ପାଇଁ ଏଇଟା କରାହେଇଛି, ଯାହାକି କୌଣସି ଧର ଯୁଦ୍ଧକାଳୀନ ମାନେ ଟାଇମ୍ରେ ଦରକାର ପଡ଼ିବ, ମାନେ ଏଇ ଜାଗାରେ ଲ୍ୟାଣ୍ଡିଂ ହେଇପାରିବ। ତ ଆମେ ବି ଆଶା କରୁଛୁ ଆଗକୁ ଓଡ଼ିଶାରେ ବି ହେବ, କାହିଁକିନା ଓଡ଼ିଶାରେ ତ ବହୁତ ସାହିତ୍ୟିକ ଭାଷାରେ କହିବା ପାଇଁ ଗଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛୁ। ଲାଇକ୍ ଯେମିତି ଏଇଥର ପରୀକ୍ଷା ହେଲା, ଯେଉଁ କ'ଣ ଅଗ୍ନି 5 ନା କ'ଣ ଯେଉଁ ପରୀକ୍ଷା ହେଲା ଚାନ୍ଦିପୁରରେ, ତ ଚାନ୍ଦିପୁର ପାଇଁ ହୁଏତ ଆଗକୁ କୌଣସି ଟାଇମ୍ରେ ଆଟାକ୍ କରିପାରିବା ପାଇଁ ମାନେ ପରିସ୍ଥିତି ପଡ଼ିପାରେ ଯେ ଚାନ୍ଦିପୁରକୁ ଉଡ଼େଇ ଦେବେ, ଯାହାକି ଆମ ଟେଷ୍ଟ ଜାଗା ସେଟା ଗୋଟେ। ତ ନିହାତି ହେବା ଦରକାର ଓଡ଼ିଶାରେ ବି, ମୁଁ ଆଶା କରୁଛୁ। ତ ଆଗକୁ ଆମ ସରକାର ବି କ'ଣ କରିବ ଦେଖାଯାଉ। ବାକି ଏଟା ଗୋଟେ ବହୁତ ଭଲ କରାହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ, ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ବହୁତ ବଡ଼ ଏଟା। ଯେତେବେଳେ ଆଗରୁ କାମ ବି ହେଉଥିଲା, ଆମେ ଆସିଥିଲୁ, ଭାବୁଥିଲୁ କ'ଣ କ'ଣ, ତାପରେ ରିସର୍ଚ୍ଚ କରି ଜାଣିଲୁ ଯେ ଏଇଭଳିଆ ଜାଗା ପଞ୍ଜାବରେ ବି ଅଛି ନା ଏମିତି ନା ଅଲଗା ଜାଗା ଗୁଡ଼ାକରେ ବି ଧୀରେ ଧୀରେ ହେଲାନି। ଯେମିତି ପଞ୍ଜାବରେ ହେଇସାରିଛି, ସେମିତି ଏଠି ହେଇସାରିଛି ଅଲରେଡ଼ି କାମ। ତ ଆଶା କରୁଛୁ ଆମର ବି ଓଡ଼ିଶାରେ ଏମିତି ହେଇଯିବ, ଯାହାକି ଆମ ଏମର୍ଜେନ୍ସି ଟାଇମ୍ରେ କାମରେ ଆସିବ। ତ ଏଇଟା ଗୋଟେ ନଲେଜ୍ ଦେଲି, ଯେଉଁମାନେ ଜାଣିନଥିବେ କିମ୍ବା କଲିକତା କେବେ NHରେ ଆସିନଥିବେ। ମ୍ୟାକ୍ସିମମ୍ ଲୋକ ତ ଟ୍ରେନ୍ରେ ପଳାନ୍ତି। ଠିକ୍ ଅଛି, ଆଗକୁ ଚାଲ, ଆଉ କ'ଣ ସେମିତି ଆସିବ ମୁଁ ଦେଖେଇବି। ଆଉ ବାକି କଲିକତାରେ ଆମେ ଯାଉଛେ କ'ଣ ପାଇଁ କିମ୍ବା କଲିକତା ମାର୍କେଟ ସିଟି ସବୁ ଦେଖେଇବା ପାଇଁ ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆଗକୁ ଚାଲ। ଦେଖିପାରୁଥିବେ କେତେ କ'ଣ ନା ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୋଟେ, ଜିଫିକ୍ସ ନା କ'ଣ, ଗ୍ରିଫିନ୍ସ। ଆଉ ଯଦି ପଇସା ବହୁତ ଅଛି, ତାହେଲେ ତମ ଛୁଆଙ୍କୁ ଏଇଠି ପଢ଼ାଅ ଆଣିକି। ବଢ଼ିଆ ସ୍କୁଲଟା, ବହୁତ ସୁନ୍ଦର ବି ଦେଖାଯାଉଛି।
ଗୋଟେ କଥା ମୁଁ ବୁଝିପାରୁନି, ଏପଟେ NH ପାଖରେ ଆସିକି ପିଲାମାନେ ଏତେ ଦୂରରୁ କେମିତି ଆସୁଥିବେ ବୁଝିପାରୁନି। ସବୁ ଥିବ ବୋଧେ ବସ୍ ଫସ୍ ଏକା, ଏତେ ବଡ଼ କଲେଜ ସ୍କୁଲ ଥିବ। ଦେଖିପାରୁଥିବେ ବହୁତ ଟ୍ରାଫିକ୍ ଅଛି ରୋଡ଼ରେ, କାହିଁକି ନା ଯେଉଁ ଆମର ପାଖରେ ଖଡ଼ଗପୁର ପାଖାପାଖି ଆମେ ପହଞ୍ଚିଗଲେନି। ଆଉ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆଟା ଏଟା ପୁରା କହିତେ ଗଲେ ଚଳେ। ବହୁତ ଫ୍ୟାକ୍ଟ୍ରି, ବହୁତ କମ୍ପାନୀ ଅଛି, ସେଥିପାଇଁ ଜାମ୍ ହେଉଛି ରାସ୍ତା, କାହିଁକିନା ତାଙ୍କର ମାଲ ମାନେ ଯେଉଁ ମେଟେରିଆଲ ନେଇକି ଗାଡ଼ି ଯାଉଛନ୍ତି ଆସୁଛନ୍ତି, ଏସବୁ ପାଇଁ ବହୁତ ଜାମ୍। ଦେଖିପାରୁଥିବେ ଏଠି ବି ସବୁ ଯେଉଁ ସେଫ୍ଟି ପାଇଁ ଗାର୍ଡ଼ ମାନେ ଅଛନ୍ତି। ରାଇଟ୍ ସାଇଡ଼୍ରେ କ'ଣ ଗୋଟେ କମ୍ପାନୀ କାମ ଚାଲିଛି, ବହୁତ ସାରା ଟ୍ରକ୍ ଠିଆ ହେଇଛି ଦେଖିପାରୁଥିବେ। ଗୀତ ବାଜିଗଲା, ଗୀତ ଶୁଣେଇ ପାରିବାନି କାହିଁକିନା ଜାଣିଥିବେ ତ କପିରାଇଟ୍ ଲାଗିଯିବ। ଏମିତିରେ ଆମର ନୂଆ ଚ୍ୟାନେଲ୍, ଚାହୁଁନି ମୁଁ କିଛି ଅସୁବିଧା ହଉ, ସେଥିପାଇଁ ଗୀତ ଶୁଣେଇ ପାରିବିନି। ତ ଚାଲ, ଆଉ ଦେଖିପାରୁଥିବେ ଯେଉଁ ଗେଟ୍ଟା, ଏଇଟା କଲିକତା ଆମେ ପହଞ୍ଚା ପହଞ୍ଚି ହେଇଗଲେନି। ତ ଯେଉଁ ମାନେ ଗେଟ୍ କାମ ମାନେ ଷ୍ଟାର୍ଟ ହେଇଗଲାନି, ଯେଉଁ ଡେକୋରେଟ୍ ଷ୍ଟାର୍ଟ ହେଇଗଲାନି। ଦୁର୍ଗା ପୂଜା ଜାଣିଥିବେ ଯେମିତି କଲିକତାରେ ବହୁତ ଫେମସ୍। ତ ରାସ୍ତା ବହୁତ ଜାମ୍ ଏଠି, କାହିଁକିନା ସିଟି ଏରିଆ ପହଞ୍ଚିଗଲେନି। ଆଉ ଦୁର୍ଗା ପୂଜା ପାଇଁ ମୋତେ ଲାଗୁଛି ଭିଡ଼ିଓରେ ଦେଖେଇ ପାରିବି ବୋଧେ, ବହୁତ ସାରା ଡେକୋରେସନ୍ ଅଲରେଡ଼ି କେଟା ବି ଅଧା ହେଇଯିବନି, କେଟା ଡେକୋରେସନ୍ ଚାଲିଥିବ। କାରଣ କଲିକତାରେ ବହୁତ ଯେହେତୁ ଦୁର୍ଗା ପୂଜା ବହୁତ ବଡ଼ ଫେଷ୍ଟିଭାଲ୍ ଭଳିଆ ମାନନ୍ତି ଏମାନେ, ସେଥିପାଇଁ ୟାଙ୍କର କାମ ବି ଟିକେ ମାନେ ବହୁତ ଆଗୁଆ ସବୁ ଚାଲେ ଆଉ ବହୁତ ବଡ଼ ଧରଣର ହୁଏ କ'ଣ ମାନେ ଯେଉଁ ଦୁର୍ଗା ପୂଜା। ଆଉ ଯଦି ଜାଣିଥିବେ ଆମ ଗଣେଶ ପୂଜା ଜାଣିଛନ୍ତି, ବାଲେଶ୍ୱରରେ ଭସାଣି ଯେଉଁଟା ବହୁତ ବଡ଼ ଧରଣର ହୁଏ, ସେଇଭଳିଆ ଏଠି ଆମର ଦୁର୍ଗା ପୂଜା, ଆମର କଟକରେ କାଳୀ ପୂଜା ଭସାଣି, ସେଇ ଟାଇପ୍ର। ଆଉ ଦେଖିପାରୁଥିବେ ଏଇଟା କଟକ ମାନେ ଯେଉଁ କଲିକତାରେ NH ଚାଲିছে, ଏଇଟା NH ଯେଉଁ 16, ବହୁତ ହି ଜାମ୍ ଏବେ ପୁରା, ବହୁତ ଖରାପ ଏକ୍ସପିରିଏନ୍ସ ଏଇ NHରେ। ଏମିତି ଲାଗୁଛି ଯେମିତି ଆମେ ଟ୍ରାଫିକ୍ ଭିତରେ ଚାଲିଛେ। ଯଦି କେବେ ଆସିବ ଜାଣିପାରିବେ କେମିତି ଭିଡ଼ ଏଠି। ଆଉ ଏବେ ତ ଜଷ୍ଟ ଆମେ ଚାଲିଛୁ NHରେ, ଭାବନ୍ତା ନାହିଁ ଆମେ ଯେତେବେଳେ ଯିବା କଲିକତାର ଯେଉଁ ରୋଡ଼କୁ ତାହେଲେ କେତେ ଜାମ୍ ଥିବ, ବହୁତ ହି ଜାମ୍ ଆସିବ ଅବଭିୟସଲି। ଠିକ୍ ଅଛି, ଚାଲ ଡାଇରେକ୍ଟ ଦେଖାଯିବ କଲିକତା ଗଳି, ୟା ଫିର୍ ତା ଆଗରୁ ଯଦି କିଛି ଭଲ ଜାଗା ଆସେ ମୁଁ ଦେଖେଇବି। ଯେମିତି ଆମେ ଏବେ ପୁରା କଲିକତାରେ ଅଛୁ, ଆମେ ଯେମିତି ଦେଖେଇଥିଲି ଭିଡ଼ିଓରେ CNG ଆମେ ପୁରିଥିଲେ ଆମେ ଜଳେଶ୍ୱରରେ। ତ ଏବେ ଆମେ କଲିକତା ଆଉଥରେ CNG ପୁରୁଛୁ, କାହିଁକି ନା ଆମ ଗାଡ଼ିରେ ଆଉ ତଥାପି ଅଧା ପାଖାପାଖି ଅଛି, ଫିର୍ ବି ଆମେ ପୁରୁଛୁ ରିସ୍କ ନେବାନି, କାହିଁକି ସିଟି ଭିତରେ କେଉଁଠି ମିଳିବ ନ ମିଳିବ, ବହୁତ ଲାଇନ୍ CNG। ଆମ ଓଡ଼ିଶାରେ CNG rate ଅଛି 92 ଟଙ୍କା, ଏଠି ଅଛି 94 ଟଙ୍କା। ତ ଆମେ CNG ପୁରି ସାରିଲା ପରେ ପୁଣି ଆଉ ଥରେ ପୁରିବା ବୋଧେ ଜଳେଶ୍ୱରରେ। ତାପରେ ମୁଁ ଲାଷ୍ଟରେ କ'ଣ ଜଣେଇବି କେତେ ଆଭରେଜ୍ ଦେଲା କ'ଣ କଥା, ମୁଁ ଥରେ ଜଣେଇବି। ଲାଇକ୍ ଆପଣମାନେ ବି ନଲେଜ୍ ରଖିଥାନ୍ତୁ କି ଡିଜାୟାର CNG ନୂଆ ମଡ଼େଲର କେମିତି କ'ଣ ମାଇଲେଜ୍, ଆପଣ ଯଦି ପ୍ଲାନ୍ କରିବେ ଇଏ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଗ କହିବି କେମିତି କ'ଣ ମାଇଲେଜ୍ ଦେଲା। ତ ଭାଇମାନେ ଦେଖିପାରୁଥିବେ କେତେ ଜାମ୍ ବସ୍ରେ, ତ କେତେ କଷ୍ଟ ଲୋକମାନେ କରୁଛନ୍ତି। ଆଉ ଟିକେ ସେଠରୁ ତାଠାରୁ ଟିକେ ଅଧିକା କଷ୍ଟ ଯଦି କରିବେ ତାହେଲେ ଏଇ ଜାଗାକୁ ଆସିକି ପହଞ୍ଚିଯିବ। ତ ଲାଇଫ୍ର କଷ୍ଟ କର, ମେହନତ କର, ବାସ୍ ସେ ଗରମରୁ ଏସିରେ ଆସିକି ପହଞ୍ଚିଯିବ। ତ ଆମର ଟ୍ରାଫିକ୍ ଛାଡ଼ିଲା, ଆମେ ଯିବା। ତ ଠିକ୍ ଅଛି, ଚାଲ, ଟ୍ରାଫିକ୍ ବହୁତ ଅଛି, ଭିଡ଼ିଓ ମୁଁ ଏବେ ବନ୍ଦ କରୁଛି, ଆଗକୁ ଦେଖାଉଛି କେମିତି କ'ଣ ଆହୁରି ଜାମ୍ ଆଇବ ଖତରନାକ। ଚାଲ। ତ ଦେଖିପାରୁଥିବେ ଏବେ ଆମେ ବହୁତ ହି ପୁରା ଏବେ ବହୁତ ସିରିୟସ୍ ରାସ୍ତାରେ ଅଛେ, ଯାହାକି ରାସ୍ତା ଜାଣିବା ବହୁତ କଷ୍ଟ। ଆଉ ଉପରେ ବ୍ରିଜ୍, ସାଇଡ଼୍ରେ ବ୍ରିଜ୍, ତଳେ ବ୍ରିଜ୍। ଏଇଟା କ'ଣ ବ୍ରିଜ୍ଟା?
ବିଦ୍ୟାସାଗର ସେତୁ।
ବିଦ୍ୟାସାଗର ସେତୁ ବ୍ରିଜ୍ ଏଠି। ଏଇଟା ଆଗରେ ଗୋଟେ ଟୋଲ୍ ପଡ଼ିବ ଏଇ ବ୍ରିଜ୍ ପାଇଁ କେବଳ, ସେଟା ମାନେ ଯେଉଁଟାକି ନ୍ୟାସନାଲ୍ ହାଇୱେ ମାନେ ସେଟା ନୁହେଁ, ମାନେ ବ୍ରିଜ୍ ପାଇଁ ଟୋଲ୍ଟା ମେଣ୍ଟେନାନ୍ସ ପାଇଁ ଦେଖିପାରୁଥିବେ ଆଗରେ। ଆଉ ବହୁତ ଏ ଯେଉଁ ଏଇଟା ସେ ତାରବାଲା ବ୍ରିଜ୍ କି?
ହଁ।
ହଁ, ଓହୋ। ତ ଦେଖିପାରୁଥିବେ, ଯେଉଁ ଜାଣିଥିବେ ଯଦି କିଏ ଆସିଥିବ କଲିକତା କିମ୍ବା ଭିଡ଼ିଓରେ ଦେଖିଥିବେ କେବେ ବି, ଗୋଟେ ହାୱଡ଼ା ବ୍ରିଜ୍ ଆସେ। ହାୱଡ଼ା ବ୍ରିଜ୍ରୁ ଠିଆ ହେଇକି ଚାହିଁଲେ ଦେଖିପାରୁଥିବେ ଗୋଟେ ରାଇଟ୍ ସାଇଡ଼୍ ଆଡ଼କୁ କିମ୍ବା ଲେଫ୍ଟ ସାଇଡ଼୍ ଆଡ଼କୁ ଯାହା ଆଡ଼କୁ ବି ହଉ, ଗୋଟେ ତାର ବାଲା ଗୋଟେ ବ୍ରିଜ୍ ଆସେ, ତ ସେ ତାର ବାଲା ବ୍ରିଜ୍। ତ ଏଇଟା ଆସିଗଲା ଆମର ଯେଉଁ ଟୋଲ୍ ଗେଟ୍। ଠିକ୍ ଅଛି, ମୁଁ ଦେଖାଉଛି ଟୋଲ୍ ଗେଟ୍ ପାରିକି।
ଏ ଲାଇନରେ ଚାଲୁନ।
ଏ ଲାଇନ୍।
5 5।
ତ ଆମେ ଏବେ ନା ରାସ୍ତା କ୍ଲିୟର ହେଇଗଲା, ସେଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ତ ଆମ ଟୋଲ୍ କାହିଁ?
ହଁ, ଚାଲ ଚାଲ ଚାଲ।
ତ ଯାହା ହଉ, ବହୁତ ହି ଫାଷ୍ଟ ଫାଷ୍ଟ, ଯାହାକି ଗେଟ୍ ବି ନାହିଁ, ଖାଲି ଗଲା ବେଳକୁ ଖୋଲିଗଲା।
ତ ଆପଣମାନେ ଏବେ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ମାନେ ଭ୍ୟୁ, ଯାଇକି ମଜା ଆସିଯିବ। ଏଇ ଯେଉଁ ବ୍ରିଜଟା ଆସିବ ଏବେ ପୁରା ଜବରଦସ୍ତ। ବାह, ଏଇ ସମୟରେ ଯାହାକି ପଡ଼ିଗଲା ଗେଟ୍। ତ ଏବେ ଯେଉଁ ବ୍ରିଜଟା ଆସୁଛି ଦେଖିପାରୁଥିବେ, ଏଇଟା ଇଂରେଜ ମାନେ କରିନାହାନ୍ତି ହେଲା, ଏଇଟା ଆମରି ମାନେ କରିଛେ। ଆମ ଜମାନାରେ ହେଇଛି। ଇଂରେଜ ମାନେ ଏଭଳିଆ ତାରବାଲା କରିପାରିନାହାନ୍ତି, ଯାଇକି ସେମାନେ ଲୁହା ଫୁହା ଯୋଡ଼ି ଦେଇଥିଲେ। ଆମେ ଲେଟେଷ୍ଟ ଟେକ୍ନୋଲୋଜିର ଏଇ ଜିନିଷ ତିଆରି କରାହେଇଛି। ତ ଦେଖନ୍ତୁ, ବ୍ରିଜର ମଜା ନିଅନ୍ତୁ, ପୁରା ବହୁତ ହି ମଜା ଆସିଯିବ। ଆଉ କ'ଣ କଲେ ମୁଁ କିଛି ବୁଝିପାରିଲିନି, ବାକି ଏପଟିକେ ତ ବାଦ କରିଦେବେ। ମୁଁ ବି ପଳେଇ ଯାଇଛି, ଦେଖାଯାଉ। ଏଠିକା ପୁଲିସ, ଏଠିକା ଟ୍ରାଫିକ୍ କିଛି ବୁଝି ହେବନି, କିସ ତ କରିବେ ମୁଁ ମୋର କିଛି ବୁଝିପାରେନି। ବାକି ଠିକ୍ଠାକ୍ ଚାଲିଛେ। ଏବେ ଆମକୁ ବ୍ରିଜ welcome କରୁଛି। ଆଉ ଏଇ ଯୋଉ ତଳେ ଯୋଉ ନଦୀଟା ଯାଇଛି, ନଦୀ ଉପରେ ବ୍ରିଜଟା, ଏଇଟା ହେଲା ଗଙ୍ଗା ନଦୀ। ତ ଗଙ୍ଗା ନଦୀ ଉପରେ ଚାଲିଛି ହୁଗଲି, ହଁ, ହୁଗଲି ଏଇଟା। ତ ଲେଫ୍ଟ ସାଇଡ୍ରେ ଏଇଟା ସବୁ ସପିଂ ମଲ୍ ନା?
ହଁ।
ଲେଫ୍ଟ ସାଇଡ୍ରେ ସବୁ ସପିଂ ମଲ୍। ଆଉ ଏ ସବୁ ଯୋଉ ଜାଗା ଦେଖୁଛି, ଏଇଟା କ'ଣ କଲିକତା ପୁରା ନା?
ହଁ।
କଲିକତାର ସିଟିଟା ପୁରା ନା? ତ କୋଲକାତାର ସିଟି, ହାୱଡ଼ା ବ୍ରିଜ୍ ବି ଦେଖାଯାଉଛି। ଲେଫ୍ଟ ସାଇଡ୍ ଦେଖାଉ ଟିକେ, ଦେଖିପାରୁଥିବେ ହାୱଡ଼ା ବ୍ରିଜ୍ ବି ଦେଖାଯାଉଛି ଏଠୁ। ଏଟା ହାୱଡ଼ା ବ୍ରିଜ୍ ବି ଦେଖାଯାଉଛି, ଏତେ ଭଲସେ ଦେଖାଯାଉନି କାହିଁକିନା ସାଇଡ଼୍ରେ ବ୍ରିଜ୍ରେ ଗୋଟେ ଯୋଉ ଲୁହାରେ ଇଏ ହେଇଛି, ବ୍ୟାରିକେଡ୍ ତିଆରି ହେଇଛି। ତ ଏବେ ଏଇ ଗେଟ୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ ଗେଟ୍ଟା। ମାନେ ଏମିତି ଯଦି ଗେଟ୍ ଉପରେ ଯଦି ଏଇଭଳିଆ ଟ୍ରାଫିକ୍ ନଥାନ୍ତା ଆଉ ଯଦି ଏଇଭଳିଆ ଗେଟ୍ ଥାନ୍ତା, ମାନେ ଫିଲ୍ ହେଇଥାନ୍ତା ଯେମିତି ଆମେ କେଉଁ ଅଲଗା ଦେଶରେ ଅଛେ, ମାନେ ଟିକେ ୟୁନିକ୍ ଫିଲ୍ ହେଇଥାନ୍ତା, ବହୁତ ବଡ଼ ଟାଉନରେ ଚାଲିଛେ। ଦେଖି କ'ଣ କରିବା, ଟିପିକାଲ କଲିକତା, ଯାହାକି କଲିକତା ଏମିତି ଜାଗା ଯାହାକି ବହୁତ ହି ଟ୍ରାଫିକ୍। ଯଦି ଜାଣିନଥିବେ ତାହେଲେ ଜାଣି ନିଅନ୍ତୁ, କଲିକତା କେବେ ବି ଆସିବେ ଟ୍ରାଫିକ୍ ପାଇଁ ରେଡ଼ି ଥିବେ, କାରଣ ଟ୍ରାଫିକ୍ରେ ପୁରା ମାନେ କହିହେବନି ଏତେ ଟ୍ରାଫିକ୍। ତ ଆମେ ଏବେ ସେଇ କ'ଣ ତାର ଝୁଲା ପୁଲରେ ପହଞ୍ଚି ଯାଇଛୁ। ତା ତଳେ ଦେଖିପାରୁଥିବେ କେତେ କ୍ୱାଲିଟି ଲାଗୁଛି ବ୍ରିଜଟା। ବେଶୀ ଭଲ ହିଁ ଲାଗିବ, କାରଣ ବ୍ରିଜ୍ ହିଁ ସେମିତି। କ'ଣ କରିବା, ଆମ ଲୋକ ତିଆରି କରିଛନ୍ତି ପରା, ଇଂରେଜ ମାନେ ତିଆରି କରିଥିଲେ କଥା ଅଲଗା। ଆଗରେ ଗାଡ଼ିଟା ଚାଲିଛି, ବିଙ୍ଗୋ ଲେଖା ହେଇଛି, ଆଡ଼ଭର୍ଟାଇଜିଂ ପାଇଁ ଚାଲିଛି। ତ ଯୋଉ ବାଁକୁ କ୍ୟାମେରା ଟିକେ ଖାଲି ବାଁକୁ ବୁଲ, ତ ଯୋଉ ବାଁରେ ଯୋଉ ବିଲ୍ଡିଂଟା ଦେଖାଯାଉଛି, ଏଇଟା କ'ଣ 42, D42 ନା D42, ଯାହାକି ଏଇଟା ହେଲା ମାନେ ପୁରା କଲିକତାରେ ସବୁଠୁ ବଡ଼ ମାନେ ବଡ଼ ବିଲ୍ଡିଂ, ସବୁଠୁ ବଡ଼ ବିଲ୍ଡିଂ ଏଇଟା ହିଁ। ଆଉ ଯୋଉ ଆଗରେ ଗୋଟେ ଦେଖିପାରୁଥିବେ ମସଜିଦ ଟାଇପ୍ର ଦେଖାଯାଉଛି, ଟିକେ ଜୁମ୍ କରିବେ, ଜୁମ୍ ଟିକେ। ହଁ, ତ ସେଇଟା ହେଲା ଆକ୍ଚୁଆଲି ଭିକ୍ଟୋରିଆର ମାନେ ପ୍ୟାଲେସଟା। ଆଉ ଏଇଟା ଆମେ ଏବେ ପୁରା କଲିକତା ସେଣ୍ଟରରେ ଚାଲିଛୁ, ସିଟିରେ। ତ ଆଗକୁ ଚାଲ, ଆମେ ଆକ୍ଚୁଆଲିରେ କଲିକତା କ'ଣ ପାଇଁ ଆସିଛେ, କ'ଣ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓ ଦେଖେଇବି। ଆଉ ଟ୍ରାଫିକ୍ ଦେଖି ଦେଖି କାହିଁ ବୋର୍ ହେବେ, ତ ଆଗକୁ ଦେଖେଇବି। ଚାଲ, କ'ଣ ପାଇଁ ଆସିଛେ ଆମେ, ଚାଲ। ତ ଦେଖିପାରୁଥିବେ ଏଇ ଯେ ଜାଗାଟା, ଏଇଟା ଇଡେନ୍ ଗାର୍ଡେନ୍, ଯେଉଠିକି ତମ ଫେଭରାଇଟ୍ ଧୋନି କି ବିରାଟ କୋହଲି ଯିଏ ବି ସବୁ ଏଇଠିକି ଆସନ୍ତି କ୍ରିକେଟ ଖେଳିବା ପାଇଁ। ତ ମୁଁ ତ କେବେ ଯାଇନି, ତମମାନେ କହିବ ଯଦି ମୁଁ ପଇସା ଧାର ନେଇକି ଦେଖିତେ ଯିବି ଖେଳ। ଆଉ ଦେଖିପାରୁଥିବେ ଟ୍ରାଫିକଟା ବହୁତ ବଡ଼ ଟ୍ରାଫିକ୍ ହେଇଛି, ପୁରା ମଜା ଲାଗୁଛି ଗାଡ଼ି ବୁଲେଇତେ। ଯଦି ଆଉ ଟିକେ ଫାଙ୍କା ହେଇଥାନ୍ତା ନା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ହଉ ତାହେଲେ ତମେ ଆସିବ ଦେଖିତେ, ମୁଁ ଏଇ ଜାଗା କହିଦେନି, ଆଉ କମେଣ୍ଟର ତମେ ମାନେ କହିବ ଆସିବ ନା ଆସିବନି। ଚାଲ, ଏବେ ମୁଁ ବି ନିଜେ ଭୁଲିଯିବି ଭିଡ଼ିଓ ଚକ୍କରର। ତ ଦେଖିପାରୁଥିବେ ଏଇଟା କଲିକତାର ମାନେ ସବୁଠୁ ବଡ଼ ପୁରା କମ୍ପ୍ୟୁଟର ମାର୍କେଟ। ମାନେ କେହି ବି ଆସିପାରିବ, ମାନେ ଏଭଳିଆ ମାର୍କେଟ ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ଆସିଥିଲି। ଦେଖିପାରୁଥିବେ କେମିତି ଲାପଟପ୍ ଏଠି ଅଛି, ପୁରା ଜବରଦସ୍ତ, ପୁରା କମ୍ପ୍ୟୁଟର। ତ ଆକ୍ଚୁଆଲି ଆମେ ଆସିଛୁ, ମୋ ଫ୍ରେଣ୍ଡ ଗୋଟେ ଲବ, ମାନେ ଗୋଟେ ପିସି ନେବ, ତ ସେଇ ପିସି ବିଲ୍ଡ କରିବା ପାଇଁ ଆମେ ଆସିଛୁ। ଯାହାକି ଏଇଟା ଗୋଟେ କଥା ଥିଲା ଯେଉଁଟାକି ମୁଁ ଏବେ କହୁଛି ଇ ମଲ୍। ତ ଏଇଟା କଲିକତାରେ ଇ ମଲ୍, ଯେଉଁଟାକି ଏଟାରେ ଖାଲି କମ୍ପ୍ୟୁଟର ବିକ୍ରି ହୁଏ କି? ହଁ, କମ୍ପ୍ୟୁଟର, ମୋବାଇଲ ପାର୍ଟସ୍, ଏଇ ଟାଇପ୍ର ପୁରା ଭେରାଇଟି ଭେରାଇଟି ସବୁ ମିଳିବ, ଦେଖିପାରୁଥିବେ। ଠିକ୍ ଅଛି, ତ ଆମେ ଏଇଠିକୁ ଆସିଛୁ ଆଉ କମ୍ପ୍ୟୁଟର ଆମେ ନେବା। ତ ଆପଣମାନଙ୍କୁ ସେଠି ଦେଖେଇବି ଯେ କମ୍ପ୍ୟୁଟର ବି କେମିତି କ'ଣ ପ୍ରାଇସ୍ ଆଉ କେତେ କ'ଣ କ୍ୱାଲିଟି, ଏଠିକି ଆସିଲେ କ'ଣ ଫାଇଦା ପାଇପାରିବେ। ଆମେ ତ ଏଠିକି ଭାବନ୍ତୁ ଏତେ ଫାଇଦା ମିଳିବାର ଚାନ୍ସ ଅଛି। ଏ ପିଲା ଭୁବନେଶ୍ୱରରୁ ଥିଲା, ଭୁବନେଶ୍ୱର କାର୍ କରିକି ଆଇଲା ଫାଷ୍ଟ ବାଲେଶ୍ୱର, ମାନେ ଜଳେଶ୍ୱର, ଫେର ଜଳେଶ୍ୱରରୁ ପୁଣି କାର୍ ଆଉ ଗୋଟେ ନେଇକି ଆସି ଆମେ ଆସିଲୁ କଲିକତା, କେବଳ ଏଇ ପିସି ନେବା ପାଇଁ। ତାହେଲେ ଭାବନ୍ତୁ କେତେ ଶସ୍ତାରେ ଏଠି ମିଳିବ ଆଉ କେତେ ଭଲ ଜିନିଷ ମିଳିବ। ତ ଆମେ ଆସିଛୁ, ଦେଖିବା କେମିତି କ'ଣ ସିଷ୍ଟମ୍ ଏଠି ଅଛି। ଆମେ ଏବେ କିଛି ଟିକେ ଭୋକ ଲାଗିଲା, ଆମେ ଭାବିଲେ ଫ୍ରୁଟ୍ ସାଲାଡ଼ ଟିକେ ଖାଇଦେବା। ତ ଆମେ ଏଇ ମଲ୍ଟାକୁ ଯାଇଥିଲୁ, ଏଇ ମଲ୍ଟାରେ ମିଳିବ। ଆମେ ଘୁରିକି ଜଷ୍ଟ ଆସିଲୁ। ତାପରେ ଏଇ ମଲ୍ଟାରେ ଆମେ ଖାଇସାରିଲା ପରେ ପୁଣି ଥରେ ଯିବୁ, ଜିନିଷ କିଣିବୁ। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କିଣୁଛେ କ'ଣ ନାହିଁ। ଦେଖିପାରୁଥିବେ କେତେ ବଡ଼ ଦୋକାନ, ମାନେ ପୁରା ଗେମିଂ ପାଇଁ ପୁରା ଜବରଦସ୍ତ ଦୋକାନ। ତ ଦେଖିପାରୁଥିବେ ଭଲସେ, ମାନେ ଗୋଟେ ଗେମିଂ ସେଟଅପ୍ ଲାଇଫ୍ରେ କରିବାର ଥିବ, ଏ ଜାଗାକୁ ଆସିବ। ପୁରା ଜବରଦସ୍ତ ଗେମିଂ, ଖାଲି ଗେମିଂ ଚାଲିଛି, ପବଜି ଚାଲିଛି, କେଡ଼ିଏ ଚାଲିଛି, ପୁରା ଜବରଦସ୍ତ ସିଷ୍ଟମ୍। ତ ଆମେ ଏବେ ବସିଛୁ ଗୋଟେ ଜାଗାରେ ବସିଛୁ, ଯେଉଁଠି ଆମର ଏବେ ଚାଲିଛି ମାନେ ପିସି ବିଲ୍ଡ ପାଇଁ ବିଲିଂ ହେଉଛି, ମାନେ ଗୋଟେ କ'ଣ କୁହନ୍ତି ସେଟାକୁ, ଗୋଟେ ବିଲ୍ ଦେଖୁଛେ ଆମେ। ଯଦି ବିଲ୍ ଭଲ ଲାଗିବ ତାହେଲେ ଆମେ ଏଠି ନେବା କି ଆଉ ଅଲଗା ନେବା ଦେଖିବା। ବାକି ଏବେ ଗୋଟେ ଦୋକାନ ଚାଲିଛି, ଆମେ ଏଠି କୋଟେସନ୍ ନେଉଛେ। ଗୋଟେ ଜାଗା ନେଇସାରିଛେ, ଆଉ ଗୋଟେ ଜାଗା ନେଉଛେ। ତ ଲାଷ୍ଟରେ ସବୁ ହେଲା ପରେ ମୁଁ କହିବି କେମିତି କ'ଣ ହେଲା କ'ଣ ନାହିଁ, ସବୁ କହିବି। ତ ଦେଖିପାରୁଥିବେ ଏଇଟା ଗୋଟେ ଗ୍ରାଫିକ୍ କାର୍ଡ଼, ଯେଉଁଟାକି ଏ ଦାମ କେତେ? 62, 62,000 ଟଙ୍କା ଖାଲି ଗୋଟେ ଗ୍ରାଫିକ୍ କାର୍ଡ଼ ଦାମ। ଲୋକମାନଙ୍କର କମ୍ପ୍ୟୁଟର ହେଇଯାଉଛି। ମୁଁ ଫିଲ୍ମ ଏଡ଼ିଟିଂ କରୁଛି, ଯେଉଁଟା ତା ଦାମ ହେଲା 50,000 ଟଙ୍କା, ଆଜିକି 5 ବର୍ଷ ଆଣିଥିଲି। ଏଇଟା ଏବେକା ଲେଟେଷ୍ଟ ଦାମ ହେଲା 62। ଦେଖନ୍ତୁ କେମିତି ଗ୍ରାଫିକ୍ କାର୍ଡ଼ଟା ପକେଇବ, ଯେଉଁଟା ଏତେ ଦାମ, ଖାଲି ଫ୍ୟାନ୍ ଥିବ ଆଉ କିଛି ନଥିବ। ଏଇପଟେ ଖାଲି ଫ୍ୟାନ୍ ଆଉ କିଛି ନାହିଁ, ଦାମ 62,000 ଟଙ୍କା ଫ୍ୟାନ୍ ଦେଇ ଦେଇକି। ମୁଁ ତ କହୁଛି ଏସିସିର ଫ୍ୟାନ୍ ନେଲେ ଆହୁରି ବଢ଼ିଆ ହେବ। ତ ଦେଖିପାରୁଥିବେ ଆମେ ଏବେ ରିଟର୍ନ କଲିକତାରୁ ଆସିକି ଜଳେଶ୍ୱର ପହଞ୍ଚିଗଲେନି। ତ ଏବେ ଟାଇମ୍ ହେଲା 11:40, ମାନେ ପାଖାପାଖି 12ଟା ହେଲାନି, 11:40 ହେଲାନି, ପାଖାପାଖି 12ଟା ହେଲାନି। ତ ଆଜି ଯେଉଁ ସିଏନ୍ଜି ପଡ଼ିଥିଲା, ତ ଦୁଇ ଜାଗା ସିଏନ୍ଜି ପଡ଼ିଥିଲା। ଗଲାବେଳେ ଏଠି ପକେଇଥିଲା ଆମେ, ତ ସେଠି ବି ସିଏନ୍ଜି ପକେଇଥିଲି। ତ ଏବେ ଆମେ ସିଏନ୍ଜି ପକାଉଛେ, କେତେ ଟଙ୍କା ପଡ଼ୁଛି ମୁଁ ଆପଣଙ୍କୁ କହିବି। ତ ଲାଷ୍ଟରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତ ସେଟା ବି ମୁଁ ଯେଉଁ ଲାଷ୍ଟ ଭିଡ଼ିଓଟା କହିବି, ମାନେ ଯେଉଁ ଲାଷ୍ଟ ଭିଡ଼ିଓଟା ରହିବ ଏଇ ଭିଡ଼ିଓର, ସେ ଭିଡ଼ିଓ ଲାଷ୍ଟକୁ ଜଣେଇଦେବି କେତେ ଟଙ୍କାର ଆମର ସିଏନ୍ଜି ଗଲା। ଆଉ ଦେଖିପାରୁଥିବେ କେତେ ଲେଟ୍ ହେଇଗଲା ଆମକୁ ଆସୁ ଆସୁ। ତ ଠିକ୍ ଅଛି, ଚାଲ ମୁଁ କହୁଛି କେତେ ଟଙ୍କା କ'ଣ ଗଲା। ତ ଭାଇମାନେ, ଯେମିତି ମୁଁ କହିଥିଲି ଆପଣମାନଙ୍କୁ ଜଣେଇବି କି ମାଇଲେଜ୍ କେତେ ଦେଲା, ତ ମାଇଲେଜ୍ 32ରୁ 34 ଦେଲା। ଆଉ ହାଏଷ୍ଟ 1300 ଟଙ୍କା ପାଖାପାଖି ଆମର ଯାଇଛି ତେଲ, ମାନେ ସିଏନ୍ଜି। ଆଉ ଯେମିତି କହିଲି ଆଜିର କ'ଣ ପ୍ରୋବ୍ଲେମ୍ ହେଲା, ପୋଲିସ ପାଖରେ ଧରା ପଡ଼ିଲେ, କିନ୍ତୁ ଏଇଟା ଫାଲତୁରେ ଆମେ ଫାଇନ୍ ଦେଇକି ଆସିଲୁ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାର କାରଣ କି କଲିକତା କେମିତି କ'ଣ ଯାଇପାରିବେ କାରରେ, କି କେତେ କ'ଣ ଖର୍ଚ୍ଚ ହୁଏ, ଆଉ ଲାଇକ୍ କେଉଁଠି କମ୍ପ୍ୟୁଟର ଆଣିପାରିବେ କିମ୍ବା କେଉଁଠି ଲ୍ୟାପଟପ୍ ଆଣିପାରିବେ। ବାସ୍, ତ ମୋ ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ, ରହୁଛି ମୁଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବେ, ସବସ୍କ୍ରାଇବ୍ ଆଉ ସେୟାର ବି କରିପାରିବେ ଆଉ ସପୋର୍ଟ କରିବେ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।